ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ସତର୍କ ଝିଅ ବାହାଘର, ବାପା ମା ଥାନାରେ ବନ୍ଧା। ସୁନ୍ଦରଗଡ଼ ଜିଲ୍ଲାର ମହୁଲଡିଆ ଥାନା ଅନ୍ତର୍ଗତ ଫୁଲଝର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ବିବାହ ଲଗ୍ନ ଚାଲିଛି, ପୁଅ ଝିଅକୁ ହାତକୁ ହାତ ଧରେଇ ଦେଇ ପ୍ରତ୍ୟେକ ବାପା ମା ଚାହାନ୍ତି ଦୋଷରୁ ମୁକ୍ତି ଲାଭ ପାଇଁ। ମାତ୍ର ଏମିତି ବି ବାପା ମା ଅଛନ୍ତି, ନାବାଳିକା ଝିଅକୁ ବିବାହ କରି ମୁଣ୍ଡରୁ ଦୋଷ ହଟେଇବା ପାଇଁ। ପୁଣି ଏ ଘଟଣାଟି ଜଣେ ଗଣମାଧ୍ୟମ ପ୍ରତିନିଧି ପାଖରେ ଘଟିଛି। ଗତ 24/4/2018 ତାରିଖ ଦିନ ଦୋଳଗୋବିନ୍ଦ ବାରିକ ନିଜ ନାବାଳିକା ଝିଅକୁ କେନ୍ଦୁଝର ବଳରାଇ ଗ୍ରାମର କୁସ୍ମିତା ହାତରେ ଟେକି ଦେବାର ସମସ୍ତ ଆୟୋଜନ କରାଯାଇଥିବା ବେଳେ ରାଉରକେଲା ଚାଇଲ୍ଡ ଲାଇନ୍ ଓ ମହୁଲିଡିଆ ପୋଲିସ ଘଟଣା ସ୍ଥାନରେ ପହଞ୍ଚି ଅଭିଭାବକକୁ ପୋଲିସ ଥାନାକୁ ଆଣିଥିବା ବେଳେ ନାବାଳିକାର ସୁରକ୍ଷା ପାଇଁ ଚାଇଲ୍ଡ ଲାଇନ୍ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ସରକାରଙ୍କ ଦ୍ୱାରା ସଚେତନତା କରାଯାଉଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧି ହୋଇ ଏଭଳି ପଦକ୍ଷେପ ନେବା କେତେ ଯୁକ୍ତିସଙ୍ଗତ? ନାବାଳିକାର ସୁରକ୍ଷା ପାଇଁ ସରକାର ଚଳିତ ମାସରେ ଘଟିଥିବା ଜଘନ୍ୟ ଅପରାଧ ପାଇଁ ମୃତ୍ୟୁଦଣ୍ଡ ଘୋଷଣା କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଅଭିଭାବକ ହୋଇ ଏଭଳି କାର୍ଯ୍ୟ କରୁଥିବା ପାଇଁ କ'ଣ ଦଣ୍ଡର ବ୍ୟବସ୍ଥା ଅଛି ନା ଘଟଣାଟି ଲୁଚିଯିବ? ପୋଲିସ ଓ ସର୍ବସାଧାରଣ ପାଇଁ ଅନେକ ପ୍ରଶ୍ନ, କାରଣ ମୁଷ୍ଟିମେୟ ଲୋକଙ୍କ କଥା ଭାରି ନିଆରା। ଯଦି ଏଭଳି ସଙ୍ଗୀନ ଅପରାଧ ପ୍ରତି ଗୁରୁତ୍ୱ ଦିଆନଯାଏ, ଆଗାମୀ ଦିନରେ ଏଭଳି ଘଟଣା ଘଟି ଅଧିକା ମାତ୍ରାରେ ନ ଘଟିବ କିଏ କହିବ? ଜନସାଧାରଣରେ ଦାବି ହେଉଛି, ଆଇନ ଅନୁସାରେ ପଦକ୍ଷେପ ନିଆଯାଉ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।